ଗୁଡ୍ ଇଭିନିଂ। ଇହାଦେ ବାଜିଲାନ ସନ୍ଧ୍ୟାର 7:30। ଆଉ ହଜବେଣ୍ଡ ଆସିଲିନ ଡ୍ୟୁଟିନ ଆଉ ଆଣିଛନ୍ ଇହାଦେ ଏନ୍ତା ଡହଣୁ ଡହଣୁ ଛତି, ଯେନ୍ଟାକି ବହୁତ ଟେଷ୍ଟି ଟେଷ୍ଟି ୟମି ଲାଗ୍ସି। ଇହାଦେ ବନାମା। ଇଦି ପ୍ରୋସେସିଂ ଚାଲୁ ହେଲାନ ଛଟିଂର। ଫେର୍ ରାନ୍ଧିକି ରାନ୍ଧମି ଥୋଡ଼ା ସା, ଭାଜମି ଥୋଡ଼ା ସା। ମାନେ ଇହାଦେ ଆସିଛେ ଆମର କି ସନ୍ଧ୍ୟା କି ଗୁପଚୁପ୍। ଆକ୍ଚୁଆଲି ବହୁତ ଦିନ ମନ ଲାଗୁଥିଲା, ଲେକିନ୍ ବାହାରଟା ଦେଖିନେଲେ ଅସ୍କଡ଼ ବି ଲାଗୁଥିଲା। ଇହାଦେ ଆନିଛନ୍ ଇହାଦେ। ତ ଆମେ ଖାଏସୁଁ ଇହାଦେ। ମସ୍ତ ପାନି ଦେଖିକିରି ମୁହଁନ ପାଣି ବାହାରି ଆସିଲାନ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଇହାଦେ ଗୋଟେ ପାର୍ସଲ ହେଇଛି, ଯେନ୍ଟାକି ଇହାଦେ ଅନବକ୍ସିଂ କରାହଉଛି। ଆଉ ଇଟା ହଉଛି ପିଲଗ୍ରିମ୍ସର ପ୍ରଡ଼କ୍ଟ ମାନେ, ଯେନ୍ଟାକି ମୁଇଁ ଖାଲି ହେଟା ଲଗାସୁଁ। ତ ଇହାଦେ ଖୋଲୁଛୁଁ, କାଣା କାଣା ଅଛି ଦେଖମା। ଯେତ୍କି ପ୍ରଡ଼କ୍ଟ ଅନେଇ ଥିଲୁ ସେତ୍କି ପ୍ରଡ଼କ୍ଟ ଅଛି କି ନାହିଁ ଯେ ବର୍ତ୍ତମାନ ଖୋଲିଲେ ଜଣାଯିବା। ପାର୍ସଲ ତ ବଡ଼ା ଦେଖାଯାଉଛି, କାରଣ ତା ପ୍ରଡ଼କ୍ଟ ମାନେ ଟିକେ କଷ୍ଟଲି ଥିସି। କାଣା ଦେଇଛି ଏଇଟା? କାଣା ଏଇଟା? All in needs my silent care. କେଁ କାର୍ଡ଼ ଦେଇଛି, କେଁ ଭାଉଚର ଗୋଟେ ବି। ସ୍କାନ୍ ଫର୍ ସରପ୍ରାଇଜ୍। ସ୍କାନ୍ କରବ ତ ଏଇଟା। ପାଉଚଟେ ଦେଇଛ, ପାଉଚଟେ ଦେଇଛି ଦେଖ, ଗିଫ୍ଟ ହ୍ୟାମ୍ପର। ଆମର ଏନି ଦେଖିଲେ ଏଇଟା ମୁଇଁ ରଖ୍ମି ବଲବା। ତାରିସ୍ ପ୍ରଡ଼କ୍ଟ ଦେଖ, ପିଲଗ୍ରିମ୍ସ ଲେଖା ହେଇଛି। ଭଲି କ୍ୟାମେରା ନ ଦେଖା ନାଇଁ ଯିବା। ଦେଖ, ଭଲସେ ଦେଖ। ଡଲେ କାଗଜ ପତ୍ର ଖାଲି ଦେଇଛି। ଏଟା କାଣା ଦେଇଛି? ତାର ପିଲଗ୍ରିମ୍ସର 5 ଇୟର୍ ବର୍ଥଡେ ସେଲିବ୍ରେଟ୍ ବାଲା ଥିଲା, ଅଫର୍ ଚାଲୁଥିଲା। ଏଇଟା ମୁଇଁ ମଗେଇଥିଲି ଗୋଟେ ମଶ୍ଚରାଇଜର୍ଟେ, ସନସ୍କ୍ରିନ୍ ବୋଲୁଥିଲି। ତ ତାର ମୁଇଁ ଯଦି ପ୍ରାଇସ୍ ବତାବାର୍ ଲାଗି ଶୁନବାର୍ ଲାଗି ଚାହୁଁଛ ବୋଇଲେ ବି ବତେଇଦେମି। ତାର ପ୍ରାଇସ୍ କେଉଁଠି ଅଛି ରେ? ଏବେ 995, ମାନେ 1000 ଲଗଭଗ। ଆଉ ଏଇଟା ଗୋଟେ ହେୟାର୍ ଲାଗି ଏ ବୋଧ ହୁଏ। କାଣା କାଣା ମୁଇଁ ମଗେଇଥିସି ଖୁଦକେ ବି ପତା ନାଇଁ ଥାଏ, ଭୁଲି ଯାଇଥିସି। ହଁ, ହେୟାର୍ ଲାଗି ଏ ହେୟାର୍। ଇତାର ପ୍ରଡ଼କ୍ଟର ଦାମ ମୁଇଁ ବତେଇ ଦଉଛେଁ। ଇଟା ହଉଛି 895, ମାନେ 900 ଟଙ୍କା। ଏତ୍କି ପ୍ରଡ଼କ୍ଟ ମଗେଇଛେଁ ମୁଇଁ। ଆଉ ଏତ୍କି ପ୍ରଡ଼କ୍ଟ ମଗାଲା ପରେ ଇ ଚିରକୁଟ ମାନଙ୍କୁ ଫ୍ରିରେ ଦେଇଛି। ଇ ସବୁ ଇଟା ଗୋଟେ ଗ୍ଲୋ ମଶ୍ଚରାଇଜର୍ ଫ୍ରି ଦେଇଛେ, ନାଇଟ୍ କ୍ରିମ୍ଟେ ଫ୍ରି ଦେଇଛେ, 24 କ୍ୟାରେଟ୍ ମାସ୍କଟେ ଫ୍ରି ଦେଇଛେ, ଲିପ୍ର ସିରମ୍ଟେ ଫ୍ରି ଦେଇଛେ। ନାଇଁ, ଏଇଟା ଫ୍ରି ନାଇଁ ଦେଇଥିବା, ଏଇଟା କିଣିଲାଟେ। ଏଇଟା ଫ୍ରି ଦେଇଛି ବୋଧେ। ଏଇଟା କାଣା ଦେଇଛି? ହଁ, ଦେଖ, ଏସବୁ ଜିନିଷ ମାନେ ଚିରକୁଟ ଚିରକୁଟଟା ମାନେ peeling solution, serum, hydrating super serum, ଏସବୁ ଏତ୍କି ଗିଫ୍ଟ ହ୍ୟାମ୍ପର ଦେଇଛେ। ଆଉ ଗୋଟେ ପାଉଚଟେ ଦେଇଛେ, ଏତେ ପିଲଗ୍ରିମ୍ସରେ ଦେଖାଲି। ଆଉ ଗୋଟେ ସେ ଜୁଟ୍ ବାଲା ଗୋଟେ ପାଉଚ୍। ଏନ୍ତାଟା ତ ମୁଇଁ କେତେଟା ରଖ୍ଲି ନାଇଁ, ତାର ସୀମା ନାଇନ, ସୀମା ନାଇନ ବେଲେ ପାଞ୍ଚ ଛଅଟା ରଖ୍ଲିନ। ଏଇଟା ଫ୍ରି ଦେଇଛେ, କାରଣ ଇହାଦେ ତାର ବର୍ଥଡେ ସେଲିବ୍ରେସନ୍ ଥିଲା। ଖୁଲୁଛନ୍, ଗୋଟେ ଜିନିଷଟେ ଦେଖାବି। ଦେଖ, ଲିପ୍ର ସିରମ୍ଟିଏ। ଆଉ ଏଇଟା ଇ ସବୁର ମୁଇଁ ତ ବଡ଼ା ବଡ଼ା ବାଲା ୟୁଜ୍ କରସି, ମଗାସି। ଏଇଟା ମିନି ପ୍ୟାକ୍ ମାନେ ଏଇଟା ଫ୍ରି ଲାଗି ଦେଇଛେ, ଗିଫ୍ଟ ହ୍ୟାମ୍ପର ଦେଇଛେ। ଦେଖଲ ଗାଇସ୍ ମାନେ, ଏଇଟା ଥିଲା, ଏତ୍କି ସାମାନ ମୁଇଁ ମଗେଇଥିଲି। ଅଫର୍ରେ ମଗାବ ବୋଲେ ପ୍ରଫିଟ୍ ଥିସି, ନାହେଲେ ବହୁତ କଷ୍ଟଲି ଆସି ତାର ପ୍ରଡ଼କ୍ଟ ମାନେ। କଷ୍ଟଲି ଥିଲେ ବି ମୁଇଁ ଅଫର୍ ନାଇଁ ଥିଲେ ବି ମଗେଇସି ମୁଇଁ, କାରଣ ଆମେ ଏଇଟା ୟୁଜ୍ କରସୁଁ। ଦେଖ ଗାଇସ୍ ମାନେ, ଗୋଟେ ସ୍କାନ୍ର ଗିଫ୍ଟ ଭାଉଚରଟେ ଦେଇଛି। କାଣା ବାହାରିବା ଦେଖମା ସ୍କାନ୍ କଲେ।
କିଛି ନାଇଁ, ତୁମେ କରି ନାଇଁ ପାରୁଥିବ। ତ ଗାଇସ୍ ମାନେ, ଥିଲା ଏଇଟା ସ୍କିନ୍ ରୁଟିନ୍ ପ୍ରଡ଼କ୍ଟ ମାନେ। ଦେଖ ଗାଇସ୍, 24 ଅଗଷ୍ଟ ପିଲିଗ୍ରିମ୍ସର ବି ବର୍ଥଡେ, ମୋର ବି ବର୍ଥଡେ, ହେଥିଲାଗି ମୋତେ ଏତ୍କି ସାରା ଗିଫ୍ଟ ଦେଇଛି। ଏଇଟା ଦେଇଛି ଷ୍ଟିକର। ଆଉ ଇବୁ ପୁରା ଲାଗି ପଡ଼ିଛନ୍, ସ୍କାନ୍ କଲେ କାଣା ଗିଫ୍ଟ ମିଳିବା। ମାନେ ଡିନର୍ ଆମର ରେଡ଼ି ହେଇଗଲାନ। ମୁଇଁ ବନେଇଛେ ମେଥି ପୁରୀ ଆଉ ବରବଟି ଆଉ ଆଲୁର ସବଜି। ଇହାଦେ ମୁଇଁ ବନାମି ମିର୍ଚିର ପକୋଡ଼ା। ମିର୍ଚିର ପକୋଡ଼ା ବନାବାର୍କେ ଏନ୍ତା ବଡ଼ା ବଡ଼ା ସାଇଜ୍ର ମିର୍ଚି ନିଆ ହେଇଛେ। ଏଟା ମାର୍କେଟ ଯାଇଥିଲି ଯେ ଆନିଥିଲି। ଆଉ ଏଇଦି ମୁଇଁ ପିଆଜ କାଟିଲିନ, ଗୋଟେ ଟମାଟର କାଟିଛେଁ, ଆଉ ଆଲୁକେ ମୁଇଁ ଉବାଲିକି ରଖିଛେଁ। ଆଉ ଇଆଡ଼େ ମୁଇଁ ବସେଇଛେଁ କଢ଼େଇକେ, କାରଣ ଇହାଦେ ମୁଇଁ ଆଲୁ ମସଲା ପହେଲା ବନାମି। ଆଲୁ ମସଲା ବନେଇକିରି ମିର୍ଚିରେ ଏନ୍ତା ବୀଜରେ ଚାକୁରେ କାଟିକିରି ଆଲୁର ମସଲାକେ ଭରିକିରି ବେସନ ଡୁବେଇକିରି ବନାମି। ତ ବି ବନାବା ଷ୍ଟାର୍ଟ କରସି। ତେଲ ଗରମ ହେଲାନ, ତାପରେ ମୁଇଁ ଦେଲି ଜିରା, ତାପରେ ମୁଇଁ ଦେଲି ଥୋଡ଼ା ସା ଧନିଆ। ତାପରେ ମୁଇଁ ଏଡ୍ କଲି ପିଆଜ। ପିଆଜକେ ମୁଇଁ ଲାଲ ହେବା ତକ୍ ଫ୍ରାଏ କରମି। ପିଆଜ ଭାଜି ହେଇସାରିଲାନ, ତାପରେ ମୁଇଁ ଏଡ୍ କଲି ଟମାଟର, କାଟିକି ରଖିଥିଲି। ତାପରେ ମୁଇଁ ଟେଷ୍ଟ ହିସାବରେ ନମକ ଦେଲି। ଟିକେ ଘାଣ୍ଟି ଦେଲି ନମକକେ। ତାପରେ ମୁଇଁ ଦେଲି ହଳଦୀ ପାଉଡ଼ର। ତାପରେ ମୁଇଁ ଦେଲି ଗରମ ମସଲା, ଜିରା ଧନିଆ ପାଉଡ଼ର। ତାପରେ ଦେଲି ମିର୍ଚ ପାଉଡ଼ର। ତାପରେ ଦେଲି କାଶ୍ମୀରୀ ଚିଲି। ମସଲା ରେଡ଼ି ହେଇଗଲାନ। ତାପରେ ମୁଇଁ ଏଡ୍ କରମି ଇହାଦେ ଆଲୁକେ ମୁଇଁ ଛଡ଼େଇକିରି ଚୁଟକିକିରି ରଖିଛେଁ। ଆଲୁ ମସଲା ରେଡ଼ି ହେଇଗଲାନ। ଏଥର ମୁଇଁ ମିର୍ଚିରେ ଭରିକିରି ବେସନରେ ଡୁବେଇକିରି ଛାଣମି। ଦେଖାବୁ। ତ ଗାଇସ୍ ମାନେ, ମୁଇଁ ଏନ୍ତା ଭରିଛେଁ ଦେଖ ମିର୍ଚା ଭିତରେ, ଏନ୍ତା ବୀଜରେ ମୁଇଁ କାଟି ନେଇଛେଁ। ତାପରେ ଇନ ଆଲୁକେ ଭରିକିରି ମୁଇଁ ସଫିସିଏଣ୍ଟ ଆଲୁ ଦେଇଛେଁ ଟିକେ। ତାପରେ ଏଇଟା ବେସନ ବୁଡ଼େଇକିରି କର୍ମି। ପତଲା ହେଇଗଲା କେଁ? ନୁହେଁ ହୁଏ ଗରମ। ଗୁଟେ ଦେଇଥିଲି ଗାଇସ୍ ମାନେ, ଲେକିନ୍ ତେଲ ଭଲସେ ଗରମ ନି ହୁଏ ଏତେ, ଟିକେ ୱେଟ୍ କରସି।
ଦିଅ।
ହେଲାନ। ମିର୍ଚି ପକୋଡ଼ା, ମିର୍ଚି ପକୋଡ଼ା ଖାଇବୁ ରେ ମିଠୁ? ମାନେ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମୁଇଁ ଥୋଡ଼ା ସା ଆଲୁର ଆଲୁ ଚପ୍ ବି ବନେଇ ନେଲି, କାରଣ ଖାଲି ମିର୍ଚି ତ ଖାଇ ନା ହୁଏ ବେଲେ ହେଥିଲାଗି ଆଲୁ ଚପ୍ ବି ବନେଇଦେଲି ଆଉ ଗୋଟେ ଚଟନି। ତ ଗରମ ଗରମ ଖାଇସୁଁ ଆମେ।